ନମସ୍କାର, କ୍ରାନ୍ତି ଓଡ଼ିଶାକୁ ସ୍ୱାଗତ। ଆକ୍ସିଡେଣ୍ଟର ଶିକାର ହୋଇଥିବା ଜଣେ ବ୍ୟକ୍ତିଙ୍କୁ ରକ୍ତ ଉବୁଟୁବୁ ଅବସ୍ଥାରେ ପଡ଼ି ରହିଥିବା ସମୟରେ ମାନବିକତାର ପରିଚୟ ଦେଇ ସେ ବ୍ୟକ୍ତିଙ୍କୁ ଉଦ୍ଧାର କଲେ ବାବା ଆର୍ତ୍ତତ୍ରାଣ। ବାବା ଆର୍ତ୍ତତ୍ରାଣ ଆଧ୍ୟାତ୍ମିକ ସ୍ପର୍ଶ ଚିକିତ୍ସା କରି ବିଭିନ୍ନ ରୋଗୀଙ୍କୁ ସେବା କରୁଥିବା ଏକ ପରିଚିତ ନାମ। ଗତକାଲି ଭୁବନେଶ୍ୱରରୁ ନିଜ ଗାଁ ଜଗତସିଂହପୁର ଯାଉଥିବା ସମୟରେ ଫୁଲନଖରାରୁ ଉଡ଼ସପୁର ରାସ୍ତା ମଝିରେ ଏକ ବ୍ୟକ୍ତି ଆକ୍ସିଡେଣ୍ଟର ଶିକାର ହୋଇ ପଡ଼ିଥିଲେ। ସେହି ବ୍ୟକ୍ତି ସହିତ ତାଙ୍କର 5 ବର୍ଷର ଏକ ଛୋଟ ଶିଶୁ ମଧ୍ୟ ଆକ୍ସିଡେଣ୍ଟର ଶିକାର ହୋଇଥିଲେ। ବାବା ଆର୍ତ୍ତତ୍ରାଣ ତୁରନ୍ତ ସେଠାରେ ଅଟକି ଯାଇ ସ୍ପର୍ଶ ଚିକିତ୍ସା ଦ୍ୱାରା ସେହି ବ୍ୟକ୍ତିଙ୍କୁ ଉପଶମ ଦେଇଥିଲେ ଓ ଗୋଟେ ଅଟୋ ଯୋଗାଡ଼ କରିକି ବ୍ୟକ୍ତି ଓ ଶିଶୁଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନା ମଧ୍ୟ ପଠାଇଥିଲେ। ସେଠାରେ ଉପସ୍ଥିତ ଶତାଧିକ ଲୋକ ବାବା ଆର୍ତ୍ତତ୍ରାଣର ଏହି ମହତ୍ କାମ ପାଇଁ ତାଙ୍କୁ ସାଧୁବାଦ ମଧ୍ୟ ଜଣାଇଥିଲେ।